Everyone, welcome back to my channel and welcome to another day of my study with me journey. So ସବୁଦିନ ତ ପ୍ରଡକ୍ଟିଭ୍ ହେବା ଟୋଟାଲି ବି ପସିବୁଲ୍ ନୁହଁ, କିନ୍ତୁ ସବୁଦିନ ଗିଭ୍ ଅପ୍ କରିବା ସେଇଟା ଆମର ଚଏସ୍। କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ କି କାଲି ମୁଁ ଟିକେ ଲଷ୍ଟ ଫିଲ୍ କରୁଥିଲି। ତ ଆଜିଠୁ ମୁଁ ଡିସାଇଡ଼୍ କରିଛି କି ମାନେ ପରଫେକ୍ଟ ରୁଟିନ୍ ନ ସେୟାର କଲେ ବି ଆପଣମାନଙ୍କ ସହିତ ଯାହା ରିଅଲରେ ଆଜି ଦିନଟାରେ ଯାହା ଯାହା ବି ଘଟିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାରଣ କେବେ କେବେ ଲାଇଫ୍ରେ ଏମିତି ବି ଫେଜ୍ ଆସେ, ଯେତେବେଳେ କି ବହୁତ ଜିନିଷ ଏକା ସାଥିରେ ଚାଲୁଥାଏ, ଯେମିତିକି ଷ୍ଟଡି ପ୍ରେସର, ପର୍ସନାଲ ଲାଇଫ୍, ଆଉ ସବୁଠୁ ମେନ୍ କଥା ହେଉଛି ନିଜର ଏକ୍ସପେକ୍ଟେସନ୍। କାରଣ ଯେତେବେଳେ ତୁମ ଏକ୍ସପେକ୍ଟେସନ୍ଠୁ ବି ସବୁ ଜିନିଷ ଲୋରେ ଲୋରେ ଚାଲେ, ସେତେବେଳେ ସେଇ ଫିଲିଂଟା ବହୁତ ହି ଖରାପ। ଯାହା ସହିତ ହେଇଥିବ, ସିଏ ହିଁ ଜାଣିଥିବ।
ସେଇ ଟାଇମ୍ରେ ତୁମେ ଯେଉଁ ଜିନିଷ ଗୁଡ଼ା ବହୁତ ଦିନରୁ କରି ଆସୁଥିବ, ମାନେ ଛୋଟ ଛୋଟ କାମ ହେଇଥିବ, ସେଗୁଡ଼ା କରିବା ପାଇଁ ବି ବହୁତ ହି ହେକ୍ଟିକ୍ ଲାଗେ।
ଗୋଟେ ଥଟ୍ ମାଇଣ୍ଡରେ ରଖିକି ଚାଲିବା କଥା କି ଆଜି ଦିନଟାରେ ତ ମୁଁ ସବୁ ଜିନିଷ ସଲ୍ଭ କରିପାରିବିନି, ତ ସେଇ ଭାବନା ଭାବିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ନହେଲେ ଆମେ ଲାଇଫ୍ରେ ସମସ୍ତଙ୍କଠୁ ପଛରେ ହିଁ ରହିଯିବା। ମୁଁ ସକାଳୁ ଉଠିକି ବସି ପଡ଼ିଥିଲି ପାଠ ପଢ଼ିବା ପାଇଁ, ଆଉ ଟୋଟାଲି ବି କିଛି ମାନେ ଏକ୍ସରସାଇଜ୍ ଫେକ୍ସରସାଇଜ୍ କରିନି, କାରଣ ମୋର ଇଚ୍ଛା ହିଁ ହେଉନଥିଲା ଆଜି। ଆଉ ଜାଣିଛନ୍ତି, ଏମିତି ଇଚ୍ଛା ହେଉନି, ଇଚ୍ଛା ହେଉନି କହି କହିକା ମୁଁ ଟୋଟାଲି 5 ଦିନ ହେଲାଣି ଟୋଟାଲି ବି କୌଣସି ଏକ୍ସରସାଇଜ୍ କରିନି। ଆଉ କେବେ ଷ୍ଟାର୍ଟ କରିବି ପୁଣି ଥରେ ସେଇ ମାନେ ଫାଷ୍ଟରୁ ଷ୍ଟାର୍ଟ କଲାବେଳେ ଯେତେବେଳେ ମାନେ ବଡ଼ି ପେନ୍ ହୁଏ, ମୋତେ ଲାଗୁଛି ପୁଣି ଥରେ ମୋର ସେଇଆ ଷ୍ଟାର୍ଟ ହେବାକୁ ଯାଉଛି। ୟା ମୁଁ ଷ୍ଟାର୍ଟ କରିଥିଲି ଆଜି ସକାଳୁ ମ୍ୟାଥରୁ ହିଁ ଷ୍ଟାର୍ଟ କରିଥିଲି। ମ୍ୟାଥ୍ ହିଁ ମୁଁ ପ୍ରାୟ କରୁଛି। ଆଉ କିଛିଟା ମାନେ ସବଜେକ୍ଟ ମୁଁ ଯେତେବେଳେ ମାନେ ଏକ୍ଜାମ୍ ଦେଉଛି, ମାନେ ଯେତେବେଳେ ମକ୍ ଅଙ୍କା ଦେଉଛି, କିଛିଟା ସବଜେକ୍ଟର କୋଶ୍ଚିନ୍ ମୋ ଦ୍ୱାରା ହେଉନି, ଆଉ ରିପିଟେଡ଼ଲି ସେଇ ସବଜେକ୍ଟର ହିଁ ମାନେ ମୋ ଦ୍ୱାରା କୋଶ୍ଚିନ୍ ହେଉନି, ତ ମୋତେ ବହୁତ ହି ଖରାପ ଲାଗୁଛି। ସେଇ ସବଜେକ୍ଟ ଗୁଡ଼ାକୁ ମୁଁ 4-5 ଥର ପଢ଼ି ସାରିଲିଣି, କିନ୍ତୁ ତଥାପି ମୋ ଦ୍ୱାରା ସେଇ କୋଶ୍ଚିନ୍ ହେଉନି।
ତ ଏଇନା ମୁଁ ଆପଣମାନଙ୍କ ସହିତ ଗୋଟେ କଥା ହେବାକୁ ଚାହୁଁଛି କି ଆପଣମାନେ ମୋତେ କମେଣ୍ଟରେ କହୁଛନ୍ତି ଫେସ୍ ରିଭିଲ୍, ଫେସ୍ ଦେଖା। ସତରେ ମୋତେ ବହୁତ ହି ଭଲ ଲାଗୁଛି କି ଆପଣ ହେଉଛି ଚାହୁଁଛନ୍ତି ଫେସ୍ ଦେଖିବାକୁ ମୋର। I am so glad. ଆଉ ମୁଁ ଆପଣଙ୍କର କଥାକୁ ରେସ୍ପେକ୍ଟ କରୁଛି ଆଉ ମୁଁ ଫେସ୍ ଦେଖେଇବି। ଏମିତି କିଛି କଥା, ଏମିତି କିଛି ନାହିଁ ଯେ ମୁଁ ଜୀବନ ସାରା ଏମିତି ଫେସ୍ଲେସ୍ ଭିଡ଼ିଓ କରିବି। ମୁଁ ନିଶ୍ଚୟ ଫେସ୍ ଦେଖେଇବି। ଯେତେବେଳେ ମୋତେ ଲାଗିବ କି ଏଇଟା ଫେସ୍ ଶୋ କରିବାର ଠିକ୍ ଟାଇମ୍, ସେତେବେଳେ ମୁଁ ନିଶ୍ଚୟ ଫେସ୍ ଶୋ କରିବି। ଆଉ ଏମିତି ନୁହଁ ଜୀବନ ସାରା ମୁଁ ଫେସ୍ଲେସ୍ ଭିଡ଼ିଓ କରିବି। ତ ଆଉ ଗୋଟେ, ହଁ, ଏଇ ଫେସ୍ଲେସ୍ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା। ଯେତେବେଳେ ମୁଁ ଫାଷ୍ଟ ମୋର Q&A କରିଥିଲି, ସେତେବେଳେ ହେଉଛି ମୁଁ କହିଥିଲି କି ଫେସ୍ କାହିଁ ଦେଖାଉନି, ଏକ୍ସେଟ୍ରା ଏକ୍ସେଟ୍ରା ଏମିତି କହିଥିଲି ମୁଁ। ତ ସେତେବେଳେ ମୋତେ ଜଣେ ମାନେ କମେଣ୍ଟ କରିଥିଲେ କି ମାନେ ଠିକ୍ସେ ମୋର ମନେ ପଡ଼ୁନି, କିନ୍ତୁ କହିଥିଲେ କି ନ ଦେଖା, ତୁ ତ ଭାରି ସୁନ୍ଦରୀଟା, ଏମିତି କିଛି କହିଥିଲେ। ସେ କହିଥିଲେ ମାଉସୀ ଟାଇପ୍ର ହେବେ କି ତାଙ୍କ ଆଇଡ଼ିରୁ କିଏ ମେସେଜ୍ କରିଥିଲା, I don't know. ତ ଯଦି ବି ସେଇ ମାଉସୀ କରିଛନ୍ତି, ମୁଁ ଓଭରାଲି କହୁଛି, 2026 ମସିହାରେ ବି ମାନେ ଫେସ୍କୁ ନେଇକି ସୁନ୍ଦର ଅସୁନ୍ଦର ନେଇକି, କଳା ଗୋରାକୁ ନେଇକି ଜଜ୍ କରିବା, ତାହେଲେ ଆମେ ପାଠ ପଢ଼ିକି କିଛି ଆଉ ଲାଭ ନାହିଁ। ଆଉ ମୁଁ ଫେସ୍ ଶୋ କରୁନି, ଏଇଟା ହେଉଛି ମୋର ପର୍ସନାଲ୍ ଚଏସ୍। ସୋସିଆଲ୍ ମିଡ଼ିଆରେ ଆମେ ସମସ୍ତଙ୍କର କଣ୍ଟେଣ୍ଟ ଏନ୍ଜୟ କରିବାକୁ ଆସିଛୁ, ହେଲା କି ନା କି ଆମେ କାହାର ଆପିୟରାନ୍ସକୁ ଜଜ୍ କରିବାକୁ ଆସିଛୁ। ଆଉ ତା ଛଡ଼ା ମୁହଁ ଦେଖେଇକି ସୁନ୍ଦର ସୁନ୍ଦର କି ଅସୁନ୍ଦର ଯାହା ହେଲେ ବି, ମାନେ ମୋତେ ତ ଏଠି କାହାକୁ ଇମ୍ପ୍ରେସ୍ କରିବାର ନାହିଁ। ମୋତେ ମାନେ ଭିଡ଼ିଓ କରିବା ପାଇଁ ଭଲ ଲାଗେ ବୋଲି ମୁଁ କରୁଛି। ମୋତେ ଏଠି କାହାକୁ ମାନେ ମୁହଁ ଦେଖେଇକି କି ନ ଦେଖେଇକି ଇମ୍ପ୍ରେସ୍ କରିବାର ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କରୁନି। ଆଉ ଗୋଟେ କଥା ହେଉଛି, ଯଦି ଆଉ ମୁଁ ଆଶା କରୁଛି ଯେ ଆମ ଜେନେରେସନ୍ ପିଲା ଯେଉଁମାନେ ଅଛନ୍ତି, ମାନେ ମୋ ବୟସର କି ମୋଠୁ ବର୍ଷେ 2 ବର୍ଷ ବଡ଼ କି ବର୍ଷେ 2 ବର୍ଷ ସାନ କି ସାନ ପିଲା ଯେଉଁମାନେ ବି ଅଛନ୍ତି, ମୋତେ ଲାଗୁଛି, ମୁଁ ଆଶା କରୁଛି ତାଙ୍କର ଏମିତି ମାଇଣ୍ଡ ସେଟ୍ ନଥିବ, ଏମିତି କଳା ଗୋରା ସୁନ୍ଦର ଅସୁନ୍ଦର ଏମିତିଆ ମାଇଣ୍ଡ ସେଟ୍ ନଥିବ ବୋଲି ମୁଁ ଆଶା କରୁଛି।
ତ ଆଜିର ପାଠପଢ଼ାଟା ମୋର ବହୁତ ହି ଭଲ ଯାଇଛି। ଆଜି ବହୁତ ସମୟ ମୁଁ ଫୋକସ୍ର ସହିତ ବସିକି ପଢ଼ିପାରିଲି।
ସନ୍ଧ୍ୟାବେଳେ ମୁଁ ବସି ପଡ଼ିଥିଲି ପୁଣି ଥରେ ପଢ଼ିବା ପାଇଁ, ଆଉ ମୁଁ ଷ୍ଟାର୍ଟ କରିଥିଲି କମ୍ପ୍ୟୁଟରରୁ। ଆଉ ମୁଁ ଶୁଣିଛି କି କମ୍ପ୍ୟୁଟରରେ ଯେଉଁ ଆରିହାଣ୍ଟ ବୁକ୍ ଅଛି, ସେଇ ବୁକ୍ଟା ମାନେ ଭଲ କି କ୍ଲିୟର୍ କରିଦେଲେ ଯେଉଁ ବି ଏକ୍ଜାମ୍ କ୍ରାକ୍ ହେଇଯିବ। ମାନେ କମ୍ପ୍ୟୁଟର ବିଷୟରେ ଯେଉଁ ବି ଯାହା ପଢ଼ିବ, ସେଇ ବୁକ୍ରେ ହିଁ ସେତିକି ଡାଟା ଅଛି, ପଢ଼ିଦେଲେ ହେଇଯିବ।
ଦେନ୍ ମୁଁ ଇଂଲିଶ କରିଥିଲି। ସେମିତିରେ ଇଂଲିଶର ଆଉ ଥିଓରି ଫିଓରି ପାର୍ଟ ଯେଉଁ ମ୍ୟାମ୍ ପଢ଼ାଉଛନ୍ତି ଟପିକ୍ ୱାଇଜ୍, ସେଗୁଡ଼ା ମୁଁ କରୁନି, because ସେଗୁଡ଼ା ମୁଁ ଜାଣିଛି ଟିକେ ଟିକେ ଜିନିଷ। ତ ମୁଁ ଭାବିଛି କି ଏବେ ମାନେ ଭାବିଛି କ'ଣ, ମୁଁ କରୁଛି ଏବେ କୋଶ୍ଚିନ୍ରୁ ହିଁ, ମାନେ କରୁଛି, କୋଶ୍ଚିନ୍ କରୁଛି। ମୋତେ ଆସୁ ନ ଆସୁ, ଭୁଲ ହଉ ଠିକ୍ ହଉ, ଯାହା ବି ହଉ, ମୁଁ କୋଶ୍ଚିନ୍ ହିଁ କେବଳ କରୁଛି। ସୋ ଏମିତି କିଛି ଥିଲା ଆଜିର ଦିନ। ଦେଖା ହେବା ଆଉ ଗୋଟେ ଡେରେ, ଆଉ ଗୋଟେ ଭ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।